ସଞ୍ଜୟ କୁମାର ମହାପାତ୍ରଙ୍କ ପ୍ରମୋସନାଲ ବଦଳି ପରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଜଣେ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ପୋଲିସ ଅଧିକାରୀ ଭାବେ ବେଶ୍ ଜଣାଶୁଣା ଶ୍ରୀ ମହାପାତ୍ର ଆସିକା ଉପଖଣ୍ଡ ପୋଲିସ ଅଞ୍ଚଳରେ ସମସ୍ତ ଜନସାଧାରଣଙ୍କ ପସନ୍ଦର ପୋଲିସ ଅଫିସର ଭାବେ ପ୍ରିୟପାତ୍ର ହୋଇପାରିଥିଲେ। ଆସିକା ଓ ଅନ୍ୟ ଥାନାଗୁଡ଼ିକର ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା କ୍ଷେତ୍ରରେ ପୂର୍ବତନ ଏସ୍ଡିପିଓ ଓ ସଞ୍ଜୟ କୁମାର ମହାପାତ୍ରଙ୍କ ଅବଦାନ ଅବିସ୍ମରଣୀୟ ହୋଇ ରହିବ ବୋଲି ଜନସାଧାରଣଙ୍କ ମହଲରେ ଚର୍ଚ୍ଚା ହେଉଛି। ବିଦାୟକାଳୀନ ସମ୍ବର୍ଦ୍ଧନା ବେଳେ ଆସିକା ଉପଖଣ୍ଡ ଅଧୀନର 7ଟି ଥାନାର ଅଧିକାରୀ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଆସିକା ଅଞ୍ଚଳର ଆଇନଜୀବୀ, ପୋଲିସ ସମିତି ସଭ୍ୟ, ସାମ୍ବାଦିକ, ବୁଦ୍ଧିଜୀବୀ ସମେତ ବହୁ ଆଗଧାଡ଼ିର ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ପୂର୍ବତନ ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ଜନସମ୍ପର୍କ, କର୍ମତତ୍ପରତା ଓ ସଚ୍ଚୋଟତା ସମସ୍ତଙ୍କୁ ପ୍ରଭାବିତ କରିପାରିଛି ବୋଲି ବର୍ତ୍ତମାନ ସାମୟିକ ଦାୟିତ୍ୱରେ ଥିବା ଏସ୍ଡିପିଓ କହିଥିଲେ। ଆସିକା ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କୁ ଆହୁରି ଦକ୍ଷତାର ସହ କାମ କରିବା ପାଇଁ କମିଶନର ପୋଲିସ କଟକର ଏଡିସନାଲ ଏସ୍ପି କରି ପଠାଇଛି ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ ମତପ୍ରକାଶ କରିଥିଲେ। ଆସିକାର ବୁଡ଼ ତଥା ବାରୁଣୀ ସ୍ନାନ ସମୟର ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ନିୟନ୍ତ୍ରଣ କରିବା ଓ ପରବର୍ତ୍ତୀ ସମୟରେ ଅଳିଆ ଆବର୍ଜନା ସଫା କରିବା ପାଇଁ ଯେଉଁଭଳି ଭାବରେ ପୂର୍ବ ପ୍ରସ୍ତୁତି କରାଇ ଶୃଙ୍ଖଳା ସହକାରେ କରାଇଥିଲେ, ସେ ସମ୍ପର୍କରେ ମନେ ପକାଇ ଭାବବିହ୍ୱଳ ହୋଇଥିଲେ ଆଇନଜୀବୀ ତଥା ଆମ ପୋଲିସ ସମିତି ସଭ୍ୟ ସନ୍ତୋଷ ପାଣିଗ୍ରାହୀ। ଏହିଭଳି ପୋଲିସ ଅଧିକାରୀ ବିରଳ ବୋଲି ମତପ୍ରକାଶ କରିଥିଲେ ସାମ୍ବାଦିକ ତଥା ଆଇନଜୀବୀ ଅନିଲ କୁମାର ପାଣିଗ୍ରାହୀ। ବିଦାୟକାଳୀନ ସମ୍ବର୍ଦ୍ଧନାର ସମସ୍ତ ଦାୟିତ୍ୱ ଆସିକା ଥାନା ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ ନେଇଥିବା ବେଳେ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।